ଓଡ଼ିଶାରେ କରାଯିବ ଜାତିଭିତ୍ତିକ ସର୍ଭେ। କ୍ୟାବିନେଟ୍ ବୈଠକ ପରେ ପ୍ରଥମ ପ୍ରେସ୍ ରିଲିଜ୍ରେ ସୂଚନା। ହେଲେ ଦ୍ୱିତୀୟ ପ୍ରେସ୍ ରିଲିଜ୍ରେ ବଦଳିଗଲା ତଥ୍ୟ। ଜାତିଭିତ୍ତିକ ସର୍ଭେ କରାଯିବା ପାଇଁ କେନ୍ଦ୍ରଠାରେ ଦାବି ରଖିବ ଓଡ଼ିଶା। କାହିଁକି ବଦଳିଲା ତଥ୍ୟ, ତାକୁ ନେଇ ଉଠିଲା ପ୍ରଶ୍ନ। ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଆଜି ଜେଲ୍ରୁ ଘରକୁ ଆସିବା ସମ୍ଭାବନା। ଗୋଟିଏ ଦିନ ପାଇଁ କୋର୍ଟଙ୍କ ସମ୍ମତି ପ୍ରଦାନ। ଛତିଶଗଡ଼କୁ ମୁହଁତୋଡ଼ ଜବାବ ଲାଗି ପ୍ରସ୍ତୁତି। ଚାରୋଟି ପ୍ରମୁଖ ନଦୀରେ 40ଟି ଜଳ ସଂରକ୍ଷଣ ପ୍ରକଳ୍ପ କରିବା ଲାଗି ଓଡ଼ିଶା ସରକାରଙ୍କ ଯୋଜନା। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ପରେ ଆଠଟି ବିଭାଗର ମତାମତକୁ ଅପେକ୍ଷା। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାମକୃଷ୍ଣ ମିଶନରେ ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜୟନ୍ତୀ ଅବସରରେ ଯୋଗଦେବେ ମୋଦି। କୋଲକାତା ବନ୍ଦର ପ୍ରତିଷ୍ଠା ଦିବସରେ ଯୋଗଦେଇ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ। ଭାରତୀୟ ବାୟୁସେନାର ପରାକାଷ୍ଠା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଯୁଦ୍ଧ ଜାହାଜ ଉପରେ ଲଢୁଆ ବିମାନ ତେଜସ୍ର ଆରେଷ୍ଟେଡ୍ ଲ୍ୟାଣ୍ଡିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍। କଣ ବୟସ ହେଲେ ଅସାଧାରଣ ପ୍ରତିଭାର ଅଧିକାରୀ କୁନି ବାଳକ। ମାତ୍ର 6 ବର୍ଷ ବୟସରେ 25 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପାରୁଛନ୍ତି ପୁରୀ ଯମୁନା ଗାଁର ସୌମ୍ୟଶ୍ରୀ। ଏବଂ ନୂଆବର୍ଷରେ ଭୋଜିଭାତ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ସଭିଏଁ। ମୟୂରଭଞ୍ଜ ସୀତାକୁଣ୍ଡ ଏବଂ ନୀଳଗିରିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।